ପାହାଡ଼ ଜଙ୍ଗଲ ଘେରା ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ। ସାମ୍ବାଦିକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକର ଉପାନ୍ତ ଅଞ୍ଚଳ ନରମାନବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି ଚକ୍ଷୁ ଚିକିତ୍ସା ଶିବିର। ଭୁବନେଶ୍ୱରର ନେତ୍ରମ ଓ ଟାଙ୍ଗି ବ୍ଲକ ସାମ୍ବାଦିକ ସଂଘ ମିଳିତ ସହଭାଗିତାରେ ଆୟୋଜନ କରାଯାଇଛି ଚକ୍ଷୁ ପରୀକ୍ଷା ଶିବିର। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଅଭିଜ୍ଞ ଡାକ୍ତର ରାଜକୁମାର କର ତାଙ୍କ ସହଯୋଗୀମାନଙ୍କ ସହ ଯୋଗଦେଇ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗୀମାନଙ୍କର ଚକ୍ଷୁ ଚିକିତ୍ସା କରାଇଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଚକ୍ଷୁ ସହ ବୟସ୍କ ଲୋକମାନଙ୍କର ଚକ୍ଷୁ ଏହି ଶିବିରରେ କରାଯାଇଛି ପରୀକ୍ଷା। ଚକ୍ଷୁ ପରୀକ୍ଷା କରାଯାଇ ଚଷମା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ଚଷମା ପ୍ରଦାନ କରାଯାଇଛି। ଏହାସହ ଚକ୍ଷୁରେ ଅସ୍ତ୍ରୋପଚାର କରିବା ପାଇଁ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ଚିକିତ୍ସା ଶିବିରରେ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗି, କୁହୁଡ଼ି, ମଙ୍ଗଳାଯୋଡ଼ି ଆଦି ଅଞ୍ଚଳରୁ ଲୋକେ ପହଞ୍ଚି ମାଗଣା ଚକ୍ଷୁ ପରୀକ୍ଷା କରାଇଛନ୍ତି। ଏହି ଶିବିରରେ ଜିଲ୍ଲା ପରିଷଦ ସଭ୍ୟ ରିସ୍ନା ମାନଧାତା, ରାଜ୍ୟ ଖାଉଟି ସୁରକ୍ଷା ସଂଗଠନ ସଭାପତି ସୋମନାଥ ପଟ୍ଟନାୟକ, ନେତ୍ରମ ସଂଯୋଜକ ଉପେନ୍ଦ୍ର ଖୁଣ୍ଟିଆ, ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂଘର ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଉପସଭାପତି ମନୋଜ ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ବରିଷ୍ଠ ସାମ୍ବାଦିକ ବିକ୍ରମ କେଶରୀ ସାହୁ, ବିଭୂତି ଭୂଷଣ ଦାସ, ରାକେଶ ମହାନ୍ତି, କମଳ ଲୋଚନ ପାଇକରାୟ, ସୁଧୀର କୁମାର ବେହେରା, ରଜନୀକାନ୍ତ ମିଶ୍ର, ରାମଚନ୍ଦ୍ର ପରିଡ଼ା, ପ୍ରଶାନ୍ତ କୁମାର ବେହେରା, ରାକେଶ କୁମାର ଜଗଦେବ, ଅନନ୍ତ ପ୍ରଧାନ, ଶଙ୍କର ବେହେରା, ଦୁର୍ଗା ପ୍ରସାଦ ଦାସ, ସ୍ଥାନୀୟ ଶିକ୍ଷକ ଗୋପାଳ ସେନ ପ୍ରମୁଖ ସହଯୋଗ କରିଥିଲେ।
ପରିସରରେ।